ଜିଲ୍ଲା କଂଗ୍ରେସ କମିଟି ତରଫରୁ ୬ ଘଣ୍ଟିଆ ବନ୍ଦ ଡାକରା। ବୌଦ୍ଧ ଜିଲ୍ଲାକୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନ ସମ୍ବଲପୁରରେ ସାମିଲ କରିବା ସହ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଆଦି ଅନେକ ଦାବି ନେଇ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଆଜି ସକାଳ ୬ଟାରୁ ମଧ୍ୟାହ୍ନ ୧୨ଟା ପର୍ଯ୍ୟନ୍ତ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ପାଳନ ହୋଇଥିଲା। ବନ୍ଦ ପାଳନ ସମୟରେ ଜିଲ୍ଲାରେ ଦୋକାନ ବଜାର, ଗାଡ଼ି ଚଳାଚଳ ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଅଭାବୀ ବର୍ଷା ଫଳରେ ଜିଲ୍ଲାରେ ଚାଷ କାମ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିବାରୁ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି କରିଛି ଜିଲ୍ଲା କଂଗ୍ରେସ। ଜିଲ୍ଲାକୁ ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନରେ ସାମିଲ କରିବା, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଜିଲ୍ଲା ପରିଷଦ ସଂଖ୍ୟା ବୃଦ୍ଧି, ସବ୍ ଡିଭିଜନ, ନୂତନ ବ୍ଲକ, ସହରାଞ୍ଚଳ ଥାନା ଫାଣ୍ଡି ସହ ଗ୍ରାମ ପଞ୍ଚାୟତର ସଂଖ୍ୟା ବୃଦ୍ଧି ଆଦି ଅନେକ ଦାବି ନେଇ ଜିଲ୍ଲା କଂଗ୍ରେସ ବନ୍ଦ ପାଳନ କରିଥିବା ଜଣାପଡ଼ିଛି। ଜିଲ୍ଲାରେ ବନ୍ଦର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥିବା ବେଳେ ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର ଅନେକ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଥିଲା।
ଜିଲ୍ଲାର ବିକାଶ ଲାଗି ବିଭିନ୍ନ ସମସ୍ୟାକୁ ନେଇକରି ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି ୬ ଘଣ୍ଟିଆ। ଏଥିରେ ଆମର ଦାବି ଅଛି, ବୌଦ୍ଧ ଜିଲ୍ଲାକୁ ସମ୍ବଲପୁର ଆରଡିସିରେ ସାମିଲ କରାଯାଉ, ବୌଦ୍ଧ ଜିଲ୍ଲାରେ ନୂତନ ଥାନା ସୃଷ୍ଟି କରାଯାଉ, ନୂତନ ଏନ୍ଏସି ସୃଷ୍ଟି କରାଯାଉ, କଣ୍ଟାମାଳକୁ ସବ୍ ଡିଭିଜନ ଡିକ୍ଲେୟାର କରାଯାଉ, ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଏଭଳି ହିସାବରେ ବୌଦ୍ଧ ଜିଲ୍ଲାର ବିକାଶ ପାଇଁ ଆଜି ଜିଲ୍ଲା କଂଗ୍ରେସ ୬ ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି।
ଆମର ତିନିଟା ବ୍ଲକ ଅଛି, ଛଅଟା ବ୍ଲକ କରାଯାଉ ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲାକୁ ଆରଡିସିରେ, ବ୍ରହ୍ମପୁର ଆରଡିସିରେ ଅଛି, ଯେନ୍ଟାକି ସମ୍ବଲପୁର ଆରଡିସିରେ ମିଶୁ, ଇଏ ମରୁଡ଼ି ଘୋଷଣା କରାଯାଉ ବୌଦ୍ଧ ଜିଲ୍ଲାକୁ, ବୁଝିଲେ? ଏଇଟା ଆମର ଦାବି।
ଆମର କେବଳ ସକାଳ ୬ଟାରୁ ଦିନ ୧୨ଟା ବନ୍ଦ କରାହେଇଛି। ସେଟା କେବଳ ବୌଦ୍ଧ ଜିଲ୍ଲାକୁ ସମ୍ବଲପୁର ଆରଡିସିରେ ସାମିଲ କରିବା ପାଇଁ ଆମର ମୁଖ୍ୟ ଦାବି। ବୌଦ୍ଧଟା ଗୋଟିଏ ଏନ୍ଏସି ଅଛି, ଗୋଟିଏ ଜିଲ୍ଲା ହେଲେ ମଧ୍ୟ ସେଇଠି ମନମୁଣ୍ଡା, କଣ୍ଟାମାଲ, ଆମର ପୁଣାକଟ, ଏଇଟା ଯଦି ଭିଜିବୁଲ୍ ବି ଅଛି, ତାକୁ ଏନ୍ଏସି ଡିକ୍ଲେୟାର କରୁନାହାନ୍ତି। ଏନ୍ଏସି ଡିକ୍ଲେୟାର କରିବା ପାଇଁ ଆମର ଦାବି। ବୌଦ୍ଧକୁ ମରୁଡ଼ି ସମ୍ପୂର୍ଣ୍ଣ ଘୋଷଣା କରାଯିବା ପାଇଁ ଦାବି। ଆଉ ବୌଦ୍ଧ ଜିଲ୍ଲାରେ କେବଳ ତିନିଟା ବ୍ଲକ ଅଛି, ଆମକୁ ଛଅଟା ବ୍ଲକ କରାଯାଉ। ରୂପ ନେବ। ଆଗାମୀ ଦିନରେ ବି ଆମର ଏଇଟା ଜାରି ରହିବ। ଧ୍ରୁବଚରଣ ପ୍ରଧାନ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।